ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଶବ ରଖି ହାତୀ ନଦୀ ବ୍ରିଜ ଉପରେ ରାସ୍ତାରୋକ କରିଛନ୍ତି। ମୃତ ଯୁବକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କାଙ୍କିରିମାଲର ଭୂବନେ ବଡକିଆ। ସେ ଲଙ୍କେଶ୍ବରୀ ଇଣ୍ଡିଆନ ଗ୍ୟାସରେ କାମ କରୁଥିଲେ। ମଙ୍ଗଳବାର ଦିନ ଗ୍ୟାସ ଅଫିସ ପଛପଟେ ତାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ଏହା ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାରବର୍ଗ। ଏହି ମୃତ୍ୟୁର ଉପଯୁକ୍ତ ଅନୁସନ୍ଧାନ ଦାବି କରି ରାଜରାସ୍ତା ଅବରୋଧ ହୋଇଥିବା ଜଣାପଡ଼ିଛି।
ଲଙ୍କେଶ୍ବରୀ ଇଣ୍ଡିଆନ୍ ଗ୍ୟାସ୍ ଜୁନାଗଡ଼ରେ କାମ କରୁଥିଲା। ତାର ନିଜର ଭିଣେଇ ଘର ରହୁଥିଲା। 8-10 ବର୍ଷ ହେଲା ସେ ସେନୁ କାମ କରୁଥିଲା। କାଲି ଘରୁ ଖାଇଲା, ଖାଇକରି ସେ ଯେନ୍ତା କାମ କରୁଛି ସବୁଦିନ ସେନ୍ତା କାମକେ ଆସିଲା। 2 ବଜାରେ ଘରକେ ଇନଫର୍ମେସନ୍ ଗଲା, ତମର ଲୋକଟା ସୁଇସାଇଡ଼୍ କରିଛନ୍।
ଆଜି ଦାବି କାଣା ଅଛି ଯେନ୍ ରାସ୍ତା ରୋକ କରିଛନ୍?
ଦାବି ଆଜି ଏବେ ତକ୍ ଦୋଷୀକି ଗିରଫ ନାଇଁ କରବାର। ଆମେ କାଲି 18 ଘଣ୍ଟା ବିତିଗଲା ଏଫଆଇଆର୍ ଦେଇକରି। ଯିଏ ଏ ହତ୍ୟା ଷଡ଼ଯନ୍ତ୍ରକାରୀ, ଆତ୍ମହତ୍ୟା ବିଲକୁଲ ନାଇଁ ସାର୍। ଯିଏ ହତ୍ୟା ଷଡ଼ଯନ୍ତ୍ରକାରୀ ତାକେ ତୁରନ୍ତ ଗିରଫ, ଆଉ ସେ ଗ୍ୟାସ୍ ଏଜେନ୍ସି ବାଲାକେ ବି ଗିରଫ କରାଯିବା ଦରକାର ଅଛି। ଯେହେତୁ ଆମର କଣ୍ଟାକ୍ଟରେ 18 ଘଣ୍ଟା ବିତିଗଲା ବି ଗ୍ୟାସ୍ ଏଜେନ୍ସିର କୌଣସି କର୍ମକର୍ତ୍ତା, ତାଙ୍କର ମ୍ୟାନେଜର କିମ୍ବା ସେ ନିଜେ ବି ଆମକୁ କୌଣସି ଆଶ୍ୱାସନା ବି ନେଇ ଦେଲା କି ଆମକୁ ଭେଟି ବି ନେଇ ଆସି। ଆମେ ହସ୍ପିଟାଲ ରଖିଥିଲୁ ଡେଡ୍ ବଡ଼ିକେ, ବାଧ୍ୟ ହେଇକି ରାସ୍ତା ରୋକ କରବା ସାର୍।
ଡାଉଟ୍ ଭାବୁଛେଁ ମାରି ଦେଇଛନ୍ ବୋଲି ଗ୍ୟାସ୍ ଅଫିସର ଲୋକ୍। କାହିଁକି ମୋର୍ ଭାଇ ମୁର୍ଦାଲ ପଡ଼ିଛେ ଆର୍ କାହିଁକି କାମ କରୁଛନ୍, ସେ ବିନା ମୁଇଁ ଡାଉଟ୍ ଭାବୁଛେଁ।
ଜୁନାଗଡ଼ରୁ ଆକାଶ ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।